ଫେରିକି ଆର ପଟେ ଦେଖୁଛି ଆସି ପହଞ୍ଚିଲି।
DSLR କଢ଼ା ଧର ଧର ଫଟୋ ଉଠା ହବ। ଆଉ ବହୁତ ଲୋକ ଆଜି, ବହୁତ ଲୋକ ଆସିଛନ୍ତି, ପୁରା ଭିଡ଼ ଅଲଗା ପ୍ରକାର ଆଜି ଅଛି। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଲୋକେସନ୍ ଉପରେ। ତ ପାର୍କିଂ କରିଦେଲୁ ବାଇକ୍ ଏଠି। ତ ଦେଖିପାରୁଥିବେ, ଏଇଟା ହେଉଛି ପାର୍କିଂ ଏରିଆ। ତ ପାର୍କିଂ ସରିଲା ପରେ ଆମେ ଏଇଖିଣା ଯିବୁ ସେପଟେ ହିଲ୍ସକୁ ଉପରୁ ଚଢ଼ିକି ଭଗବାନଙ୍କ ଦର୍ଶନ। ତାପରେ ଏପଟେ ଆମର ଯେଉଁ ଜୈନ ଟେମ୍ପଲ୍, ତ ସେଠି ଯିବୁ। ଆଉ ଯିବା, ଆଗକୁ ଯିବା, ଦେଖିବା କ'ଣ ଅଛି ଆଗରେ। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ତ ଏତେ ଜଣା ନାହିଁ। ତ ଉପରକୁ ଗଲେ ଦେଖିବି କ'ଣ ଅଛି, ତ ଆପଣଙ୍କୁ ଜଣେଇବି। ଆଉ ଚଲ ଯିବା ଆଗକୁ।
ନର୍ମାଲ ଟିକେ ଡିଷ୍ଟାନ୍ସ ରଖିକି ବ୍ୟାକଗ୍ରାଉଣ୍ଡ ବ୍ଲର୍ କରନ୍ତୁ।
ଟିକେ ଡିଷ୍ଟାନ୍ସ ନେଇଯିବ। ଏଠି ନାସ୍ତା କରିବା ପାଇଁ ଦୋକାନ ଅଛି, ଗୋଟେ ଦୋକାନ ଅଛି। ତ ନାସ୍ତା ଫାସ୍ତା ପାଣି ଫାଣି ନେବା ପାଇଁ ଏଠି ଅଛି। ତ ଷ୍ଟାର୍ଟିଂରେ ଏମିତି କିଛି ଦେଖିବା ପାଇଁ ମିଳିବ, ଗୋଟେ ଖମ୍ବାଟା ଅଛି। ତ ଆଗକୁ ଯିବା, କ'ଣ ଅଛି ଦେଖିବା। ପୁରା ମଝାମଝିରେ ନାହିଁ। ଆରେ, ତ ଏଠି ଫାଷ୍ଟ ଗୋଟେ ମୂର୍ତ୍ତି ଅଛି, ଯେଉଁଟାକି ପ୍ୟାଣ୍ଟ ସାର୍ଟ କିଛି ପିନ୍ଧି ନାହାନ୍ତି। ଆଗକୁ କ'ଣ କ'ଣ ଅଛି ଦେଖିବା।
ଏଇଟା କାନ୍ଦ ଫୁଟା ଏଇଟା ଆଟଲିଷ୍ଟ।
ମାମୁଁ ପୁରା ଫଟୋ ଉଠେଇବା ପୁରା ବ୍ୟସ୍ତ। ମୋର ଟିକେ ଫଟୋ ଉଠାଅ ମାମୁଁ। ଏଇ ଆସିଲା ଫଟୋ ଗୋଟେ। ଖାଲି ଫଟୋସୁଟ୍ ଚାଲିଛି ଏଠି ଚାରିକଡ଼। ବାକି ଟେମ୍ପୁଲ ପାଖକୁ ଯିବା ଏବେ। ଏଠି ବହୁତ ଟାଇମ୍ ହେଇଗଲାଣି ଏଠି ଆମେ ଆସି। ତ ଦେଖିବା ଟେମ୍ପୁଲର ନଜାରା କେମିତି। ପୁରା ୱାଲ୍ଟା ପୁରା ମୟୂରର ତାର ଯେଉଁ ପକ୍ଷୀ ଟାଇପ୍ର ଅଛି, ବନା ହେଇଛି ଏଠି। ଦେଖିପାରୁଥିବେ ପୁରା କ୍ଲିନ୍ ସେ। ତ ଏବେ ଆମେ ଯାଉଛୁ ପାହାଡ଼ ଉପରକୁ। ପାହାଡ଼ ଉପରକୁ ଗଲା ପରେ କେମିତି କ'ଣ ଅଛି ମନ୍ଦିର ଆଉ କ'ଣ ସବୁ ଅଛି ଆଉ ଦେଖିବା। ଆଉ ହେଲା, ଚାଲ ଯିବା ପାହାଡ଼ ଉପରକୁ। ତ ଆମର ଜଣେ କ୍ୟାମେରାମ୍ୟାନ୍ ଆସିଛନ୍ତି ଓଡ଼ିଶାରୁ। ସ୍ପେଶାଲି ଫଟୋ ଉଠେଇବା ପାଇଁ, ସ୍ପେଶାଲ ଫଟୋ, ସ୍ପେଶାଲି ଫଟୋ ଉଠେଇବା ପାଇଁ ଆସିଛନ୍ତି। ତ ଆସି କାଲି ପହଞ୍ଚିଲେ ଓଡ଼ିଶାରୁ, ତ ଆଜି ଆସିଛନ୍ତି ଫଟୋ ଉଠେଇବା ପାଇଁ। ଦେଖିବା କେମିତି କ'ଣ ଫଟୋ ଉଠାଉଛନ୍ତି। ଆଉ ଉପରକୁ ଯିବା ପାଇଁ 438 ଷ୍ଟେପ୍ସ ଚଢ଼ିବା ପାଇଁ ପଡ଼ିବ। ଦେଖିପାରୁଥିବେ ଆପଣ, ଅଧା ଆସିଗଲାଣି, ଆହୁରି ଅଧା ଚଢ଼ିବା ପାଇଁ ପଡ଼ିବ। ଟାୟାର୍ଡ଼ ଲାଗୁଛି ପୁରା। ଖରା ନଥିଲା, ଏବେ ଖରା ଆସିଗଲାଣି। ମାମୁଁ ପୁରା ଥକି ଯାଉଛନ୍ତି। କ୍ୟାମେରା ଟେକି ପାରୁନ କି ମାମୁଁ? ଆମ ଥକିଗଲା ନା କ'ଣ? ଖାଲି ବସିଥା, ମିଛଟା ଥକିଗଲା ଭଳିଆ ଲାଗୁଛି। ଥକିଲ ନା? ମିଛ ଟିକେ ବସି ପଡ଼ିଥିଲା, ଟିକେ ଟିକେ ଅନେଇଲା। ଆଉ ଫଟୋ ଉଠେଇବା ପାଇଁ ବସିଛ? ମୁଁ ଭାବିଲି ଥକିଗଲାଣି ବୋଧେ। ଶୋଇଲା ମାଗିଆ ଚା ଶୋଇଲା। ପାହାଡ଼ଟା ଚଢ଼ିଲା ପରେ ଉପରେ ଗୋଟେ ମନ୍ଦିର ଅଛି। ତାର ମନ୍ଦିରଟା ଦେଖିଲା ବେଳକୁ ବନ୍ଦ ଅଛି।
ଆଉ ତଳେ ଗୋଟେ ଲେକ୍ଟା ଅଛି, ଦେଖିବା ଲେକ୍ଟା ପାଖକୁ ଯିବା, କ'ଣ କ'ଣ ଅଛି ଦେଖି ଆସିବା। ଆଉ ଖାଲି ତ ଝିଅ ପଡ଼ି ବୁଲୁଛନ୍ତି, ଆଉ କିଛି ତ ଦର୍ଶନ ନାହିଁ। ଓଃ, ସରିଲା, ଏବେ ତଳକୁ ଯିବା। ସେ ଯିବନି ମନା କରୁଛି, ଜବରଦସ୍ତି ନେଲେ କ'ଣ ଯିବ ନା ସେ। ଯଦି କେହି ଝିଅ ପଟେଇବା ପାଇଁ ଚାହୁଁଛ, ତାହେଲେ ଏଇଠି ଗୋଟେ ବଢ଼ିଆ ପ୍ଲେସ୍ଟା ଅଛି, ବହୁତ ଝିଅ ଆସନ୍ତି। ତ ଆପଣମାନେ ଆସିପାରିବେ, ଆରାମସେ ପଟେଇ ପାରିବେ। ଯଦି ନ ପଟିଲେ ତାହେଲେ ମୋର କିଛି କହିବାର ନାହିଁ, ଅପସନ୍ ଗୋଟେ ଦେଲି, ବାକି ଆପଣଙ୍କ ଇଚ୍ଛା। କିଏ ଯଦି କାନାଡ଼ା ଜାଣିଥିବେ ତାହେଲେ ଜଲ୍ଦି ପଠେଇଯିବେ, ନହେଲେ ହିନ୍ଦୀ ଝିଅ ମିଳିବା ଟିକେ କଷ୍ଟ। ଆଉ ଯଦି କେହି ପଟିଲେ କମେଣ୍ଟ ବକ୍ସରେ କହିବ, ଜଣାଇବ ପଟେଇଛ ବୋଲି, ଆଟଲିଷ୍ଟ ମୁଁ ଜାଣିପାରିବି ଯେ ମୋ କହିବା ପରେ ଆସିକି ଗୋଟେ ପଟେଇଲେ ଏଠି ଗୋଟେ। ଏଠି ଦେଖିପାରୁଥିବେ ଲେଖା ହେଇଛି "ୱିଦାଉଟ୍ ମାସ୍କ ନୋ ଏଣ୍ଟ୍ରି"। ଏଠି ମୋତେ ଲାଗୁଛି ତା ଉଲ୍ଟାଟା ଚାଲିଛି, ମାନେ ମାସ୍କ ପିନ୍ଧିଲେ ଏଣ୍ଟ୍ରି ହେବନି ମୋତେ ଲାଗୁଛି ସେଭଳିଆ, କାହିଁକିନା କେହି ଗୋଟେ ମାସ୍କ ପିନ୍ଧି ନାହାନ୍ତି। ଏଠି ଗୋଟେ ବେକାରିଆ, ଏ ପ୍ଲେସ୍ର ଗୋଟେ ବେକାରିଆ ନିୟମ ହେଲା ଯେ ଲେକ୍ ପର୍ଯ୍ୟନ୍ତ ବାଇକ୍ ଛାଡ଼ୁନାହାନ୍ତି, ଆଉ ଲେକ୍ ପାଖାପାଖି 1 କିଲୋମିଟର ଡିଷ୍ଟାନ୍ସରେ ରହୁଛି। ତ ଏଠି ଯଦି ଯିବ ଲେକ୍ ପାଇଁ ତାହେଲେ ଅଟୋରେ ଯିବ, ଅଟୋବାଲା ନେବ ଜଣକା 50 ଟଙ୍କା। ସାୟଦ ଅଟୋବାଲାଙ୍କ ବିଜନେସ୍ ପାଇଁ ଛାଡ଼ୁନାହାନ୍ତି। ଏଇଟା ଗୋଟେ ମୋ ଏଇଟା କ'ଣ କୁହନ୍ତି, ମୋ ସଜେସନ୍ଟା ମୋତେ ଲାଗୁଛି ଏମିତି ଯେ ଏଇଟା କେବଳ ଅଟୋବାଲାଙ୍କର ବିଜନେସ୍ ପାଇଁ ହିଁ ଏଇଟା ମାନେ କରିଛନ୍ତି କି ମାନେ ଲେକ୍ ପର୍ଯ୍ୟନ୍ତ ବାଇକ୍ ଏଲାଉଡ଼ ନାହିଁ। ନହେଲେ ଲେକ୍ ପର୍ଯ୍ୟନ୍ତ ବାଇକ୍ ଯାଇଥିଲେ ଆମେ ଆରାମସେ ଟିକେ ଲେକ୍ ପର୍ଯ୍ୟନ୍ତ ବୁଲିକି ଆସିପାରିଥାନ୍ତୁ, କାହିଁକିନା ଉପରୁ ଯାଇକି ତଳକୁ ଆସିଲା ପରେ ୱାକିଂ ଯିବାଟା ଭାରି କଷ୍ଟ। ତ ଟାଇମ୍ ବି ନଥିଲା ଏତେ ଟାଇମ୍ ୱାକିଂ ଯିବା ପାଇଁ। ଠିକ୍ ଅଛି, ଚଳିବ, ପ୍ଲେସ୍ଟା ଭଲ ଥିଲା। ବାକି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। କିନ୍ତୁ ଗୋଟେ ଫାଲତୁ ଜିନିଷ ହେଲା କି ଛାଡ଼ିଲେନି। ଆଉ କ୍ୟାମେରାଟା ଚାର୍ଜ କଲେ 100 ଟଙ୍କା, କିନ୍ତୁ ଭିତରେ ଏମିତି କିଛି ନଥିଲା କି କ୍ୟାମେରାର ଫଟୋ ଉଠିଲା ଭଳିଆ। ବେଟର୍ ଥିଲା କି ମୋବାଇଲରେ ଉଠେଇ ପାରିଥାନ୍ତୁ। ଫାଲତୁରେ 100 ଟଙ୍କା ସେ ନେଲେ ମୋବାଇଲ ପାଇଁ, ସରି, କ୍ୟାମେରା ପାଇଁ। ଘଟିଆ ଥିଲା ସର୍ଭିସ୍। ଆଉ
ତତେ ନେଇ ଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ପରା ତୋର କ୍ୟୁଟ ମୁଣ୍ଡା।